ଘର ଛାତ ଉପରେ ପଡ଼ିଛି ବୋହୂର ଅଧା-ପୋଡ଼ା ମୃତଦେହ। ଶାଶୁ କହୁଛନ୍ତି ଆତ୍ମହତ୍ୟା କରିଛି ବୋହୂ। ରାତିରେ ସବୁ ଠିକ୍ଠାକ୍, ଆଉ ସକାଳୁ ଛାତ ଉପରେ ପଡ଼ିଛି ଶବ। ବୋହୂର ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନଗର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଁର ହେମନ୍ତ ପରିଡ଼ାଙ୍କ ବୋହୂ ମିଲି ପରିଡ଼ାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ନିଜ ଘର ଛାତ ଉପରୁ ଠାବ କରାଯାଇଛି, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ନେଇ ଶାଶୁ ଭାରତୀ ପରିଡ଼ା ବୋହୂ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ 7 ବର୍ଷ ପୂର୍ବେ ହେମନ୍ତଙ୍କ ପୁଅ ଭାଗୀରଥ ମିଲିଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ 6 ବର୍ଷର ପୁଅ ଥିଲାବେଳେ 2 ବର୍ଷର ଝିଅ ରହିଛି। ତେବେ ଗତକାଲି ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ, କିନ୍ତୁ ଆଜି ସକାଳୁ ପିଲା ତା ମାଆକୁ ଖୋଜିବା ପରେ ଛାତ ଉପରେ ଯାଇ ଦେଖେ ତ ମୃତ ଅବସ୍ଥାରେ ତା ମା ପଡ଼ି ରହିଛନ୍ତି। ତେବେ ଛାତ ଉପରେ ବୋହୂର ଏଭଳି ଅବସ୍ଥା କେମିତି ହେଲା ଆଉ ଏ ଘଟଣାକୁ ଶାଶୁ ଶ୍ୱଶୁର କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପୁଅ ଭାଗୀରଥ ବାହାରେ ରହୁଥିବା ବେଳେ ଏଯାଏ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଶବ ଦେଖିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଘଟଣାସ୍ଥଳରେ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ତଦନ୍ତ ପାଇଁ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚିବା ସହ ଲୋକଙ୍କୁ ବୁଝାସୁଝା କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।